ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତର ଜୋକଡ଼ିଆ ଗ୍ରାମରେ ମା ମୁଥଲମୟୀଙ୍କ ଉଗାଡ଼ି ପୂଜା ମହା ଆଡ଼ମ୍ବରରେ ଚଳିତ ବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମରେ ମାଙ୍କର କଳସ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ସୁଦୂର ଆନ୍ଧ୍ରରୁ ମାଙ୍କ ସାଜସଜା ହୋଇଥିଲା। ବାଦ୍ୟ ନୃତ୍ୟର ତାଳେ ତାଳେ ମାଙ୍କ କଳସ ଜଳାଭିଷେକ ନିମନ୍ତେ ଖରସ୍ରୋତା ନଦୀରୁ ଜଳଲାଗି ହୋଇଥିଲା। ମାଙ୍କ ମହିମାରେ ଅଞ୍ଚଳ ମଧ୍ୟରୁ ଓ ଅଞ୍ଚଳ ବାହାରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଠାକୁରଙ୍କର ମହିମା ଅଛି। ପ୍ରତିବର୍ଷ ପୂଜା ହୁଏ। ପ୍ରତିବର୍ଷ ଏମିତି ଆମର ରହିଲୁଣୁ। ଏଇଠି ଆମର ବ୍ରିଟିଶ ଅମଳଠୁ ସବୁ ଆମ ତେଲୁଗୁ ଲୋକ ରହିକି ସବୁ ପୂଜା
जी नमस्ते, हमें कोल्हापुरी माता पूजा खड़गपुर से आए हैं। श्री श्री मुत्यालम्मा पूजा खड़गपुर में 150 सालों से होते हुए आ रही है और आज हम लोग अपना प्रोग्राम लेके जाजपुर आए हैं और माता रानी का द्वारा तो इंडिया के हर एक कोने में माता पूजा हो और सब भक्तजन इसका मजा ले, माता रानी का आशीर्वाद ले और जो भी माता रानी का पास दुआ करता, उनका सबका मनोकामना पूरा होता है।
ଆମର ବ୍ରିଟିଶ ଅମଳରେ ଅନୁଷ୍ଠାନଟା ଆମର କାର୍ଯ୍ୟକ୍ରମ ଚାଲିଛି। ଏ ଦୀର୍ଘ 100 ବର୍ଷ, 150 ବର୍ଷ ପୂର୍ବରୁ ହେଇଗଲାଣି ଏଟା। ଆଜିକାଲି ସଂସ୍କୃତ ଚାଲିଛି।
ଏଇଟା ହେଉଛି ଆମର ଗ୍ରାମୀଣ ମାତା ମୁତାଲ ମାଙ୍କ ପୂଜା ହେଉଛି। ପ୍ରତିବର୍ଷ ଆମର ଏଇ ପାଳନ ମହୋତ୍ସବ ବିଷୟରେ ଆମେ ପାଳନ କରି ଆସୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଜୋକଡ଼ିଆ ବ୍ରିଜ ଠାରୁ ଆରମ୍ଭ ହୋଇକି ଭଗତ ଭବାନୀରେ ଶେଷ ହେଉଛି। ଇଂରେଜ ଅମଳରେ ଯେଉଁ ବ୍ରିଜ ଆମର ଅଛି ଜୋକଡ଼ିଆ ନିକଟ, ସେ କାର୍ଯ୍ୟକ୍ରମରେ ନିୟୋଜିତ ହେବା ପାଇଁ ଆମ ଆନ୍ଧ୍ରରୁ କିଛି ତେଲୁଗୁ ଭାଇମାନେ 500 ବର୍ଷ ତଳୁ, ଯେଉଁ 200 ବର୍ଷ ତଳୁ ବ୍ରିଜ ହେଇଛି, ସେମାନେ ଏଠି ବସ୍ତି ସ୍ଥାପନ କରିକି ରହୁଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ପାରମ୍ପରିକ କାର୍ଯ୍ୟକ୍ରମ ପୂଜା ଆମର ମୁତାଲମା ନାମରେ ନାମିତ। ଏ ଅଞ୍ଚଳରେ ଆମର ସମସ୍ତେ ଓଡ଼ିଆ, ତେଲୁଗୁ ସବୁ ଜାତିର ଲୋକମାନେ ତାଙ୍କୁ ମାନନ୍ତି। ଆଜି ତାଙ୍କର ପର୍ବ ପାଳନ କରାହେଉଛି। 5 ବର୍ଷ ହେଲା ଠାକୁରାଣୀଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ଭଲ ଲାଗୁଛି, ସମସ୍ତେ ସହଯୋଗ କରୁଛନ୍ତି।
ଆମର ବ୍ରିଟିଶ ଅମଳରେ ଅନୁଷ୍ଠାନଟା ଆମର କାର୍ଯ୍ୟକ୍ରମ ଚାଲିଛି। ଏ ଦୀର୍ଘ 100 ବର୍ଷ, 150 ବର୍ଷ ପୂର୍ବରୁ ହେଇଗଲାଣି ଏଟା। ଆଜିକାଲି ସଂସ୍କୃତ ଚାଲିଛି।
ଏଇଟା ହେଉଛି ଆମର ଗ୍ରାମୀଣ ମାତା ମୁତାଲ ମାଙ୍କ ପୂଜା ହେଉଛି। ପ୍ରତିବର୍ଷ ଆମର ଏଇ ପାଳନ ମହୋତ୍ସବ ବିଷୟରେ ଆମେ ପାଳନ କରି ଆସୁଛୁ।
ଯାଜପୁରରୁ ଜ୍ୟୋତି ପ୍ରକାଶ ଭୁଏଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।